ଗାଧୋଇବାକୁ ଯାଇ ସଲିଳ ସମାଧି ନେଲେ 3 ଜଣ ଇଞ୍ଜିନିୟରିଂ ଛାତ୍ର। ଆଜି ରାଜଧାନୀ ଉପକଣ୍ଠ ଚନ୍ଦକାର ଝୁମକା ଡ୍ୟାମ୍ରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଛାତ୍ର ଟ୍ରିପଲ ଆଇଟିର। ଗାଧୋଇବା ବେଳେ ଏମାନେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଏମାନଙ୍କ ମୃତଦେହ ଉଦ୍ଧାର କରିଥିଲା। ଛାତ୍ରଙ୍କ ଅକାଳ ବିୟୋଗରେ କଲେଜର କ୍ୟାମ୍ପସରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଚନ୍ଦକା ନିକଟରେ ରହିଛି ଝୁମକା ଡ୍ୟାମ୍। ଏଠାରେ ଗାଧୋଇବା ମନା, କିନ୍ତୁ କଲେଜ ଛୁଟି ଥିବାରୁ ଟ୍ରିପଲ ଆଇଟିର 9 ଜଣ ଛାତ୍ର ଏଠାରେ ଗାଧୋଇବା ପାଇଁ ଯାଇଥିଲେ। ଏମାନେ ଡ୍ୟାମ୍ ପାଖରେ ଦିନ 12ଟାରେ ପହଞ୍ଚିଥିଲେ। ସବୁ ସାଙ୍ଗ ଡ୍ୟାମ୍ରେ ଗାଧୋଉଥିବା ବେଳେ ଏହାର ତୁଠ ଠିକ୍ ନଥିବାରୁ 3 ଜଣ ଛାତ୍ର ଭାସି ଯାଇଥିଲେ। ଦିନ 2ଟାରେ 3 ଜଣ ଛାତ୍ରଙ୍କ ନିଖୋଜ ଖବର ମିଳିଲା ଅଗ୍ନିଶମ ବିଭାଗକୁ। ଅଧଘଣ୍ଟା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା।
କହିଲେ ଯେ ଏଇଠି ବୁଡ଼ି ଯାଇଛନ୍ତି, ଏଇ ଜାଗାରେ ବୁଡ଼ି ଯାଇଛନ୍ତି 3 ଜଣ କହିଲେ, 3 ଜଣ। ତାପରେ ଆମର ଲୋକ ସାଙ୍ଗେ ସାଙ୍ଗେ ପଶିଗଲେ ଯେମିତି ଜଣକୁ ପାଇଲେ, ଜଣକୁ ପାଇଲା ପରେ ଖୋଜା ଚାଲିଛି, ଆଉ ପାଇନାହାନ୍ତି।
ଦମକଳ ବାହିନୀ ପହଞ୍ଚିବାର ଘଣ୍ଟାଏ ଭିତରେ ପ୍ରଥମ ଏବଂ ତାପରେ ଦ୍ୱିତୀୟ ଓ ତୃତୀୟ ମୃତଦେହ ପାଣିରୁ ଉଦ୍ଧାର କରାଯାଇଥିଲା। ମୃତ୍ୟୁବରଣ କରିଥିବା ଛାତ୍ରମାନେ ହେଲେ ଭୁବନେଶ୍ୱରର ସତ୍ୟଜିତ ମିଶ୍ର, କେସିଙ୍ଗାର ଅମନ ଜୈନ ଓ ବାଲେଶ୍ୱରର ଚାନ୍ଦ କିଶୋର ମାଝୀ।
ଅତି ଦୁଃଖଦ ଘଟଣା ତ ଆପଣ ଯେମିତି କହୁଛନ୍ତି, ମୁଁ ଏଇଟାକୁ ଏ ବିଷୟରେ ଶୁଣିବାକୁ ପାଇଲି 2ଟା ବେଳେ ମୋତେ ଫୋନ୍ ଆସିଲା। ଭଗବାନଙ୍କୁ ପ୍ରାର୍ଥନା କଲି ତାଙ୍କ ଜଲ୍ଦି ରେସ୍କ୍ୟୁ ହେଇଯାଆନ୍ତୁ, ପିଲାମାନେ ବଞ୍ଚିଥାନ୍ତୁ।
ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ମୃତ ଛାତ୍ରମାନେ କିଭଳି ଭାବେ ହଷ୍ଟେଲରୁ ବାହାରିଲେ ଓ କାହା ଅନୁମତି ନେଇ ଝୁମକା ଡ୍ୟାମକୁ ଆସିଲେ ତାହା ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ ଜୀବନ ରାୟ, କନକ ଟିଭି।